ଆପଣ ଦେଖିବେ, ଅଦିନିଆ ବର୍ଷାରେ ତମାମ ଉପକୂଳ ଓଡ଼ିଶାରେ ଚାଷୀ କୂଳ ମୁଣ୍ଡରେ ହାତ ଦେଇଛି। 7 ଜଣ ଭାଗ ଚାଷୀ ଜମିରେ ଟଳି ପଡ଼ିଲେଣି। ବାଲିକୁଦାରେ ଯୁବ ଚାଷୀ ଆତ୍ମହତ୍ୟା କଲେ। ଏଭଳି ସଙ୍ଗୀନ ସ୍ଥିତିରେ ସରକାର ରିଲିଫ୍ କୋଡ଼ ସଂଶୋଧନ କରନ୍ତି, ତୁମେ ଗୋଟେ 250 କୋଟି ମାମୁଲି ଦେଇପାର, ସମାଧାନ ନୁହଁ। ତୁମେ ଯେମିତି ଗାଡ଼ି କମ୍ପାନୀ ମୋର ଧକ୍କା ହେଲେ ପୁରା ଗାଡ଼ି ପଇସା ଦେଉଛି, ସଜାଡ଼ୁଛି। ଚାଷୀ ଚାଷରେ ଏତିକି ଇନଭେଷ୍ଟ କରିଛି, ଇନପୁଟ୍ ଖର୍ଚ୍ଚ କରୁଛି, ଯେତିକି ପାଇଥାନ୍ତା, ଗୋଟେ ହେକ୍ଟର ମୁଁ 1.5 ଲକ୍ଷ ଟଙ୍କା ପାଇବି, ମୁଁ 1.5 ଲକ୍ଷ କ୍ଷତିପୂରଣ ପାଇବି, ମୁଁ କାହିଁକି 13,000 ପାଇବି, ମୁଁ କାହିଁ 6,800 ପାଇବି? ଏଇ ଯେଉଁ ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ଚାଷୀକି ଆତ୍ମହତ୍ୟା କରି ବାଧ୍ୟ କରୁଛି। ଅତଏବ ସରକାରୀ ବ୍ୟବସ୍ଥା ଚାଷୀକି ଆତ୍ମହତ୍ୟା ରାସ୍ତାକୁ ଟାଣି ନେଉଛି। ଏ ବ୍ୟବସ୍ଥା ସଂଶୋଧନ ହେବ ନାହିଁ। ଦ୍ୱିତୀୟ ଦୁଃଖ ହେଉଛି, ଭାଗ ଚାଷୀମାନଙ୍କୁ ଗୋଟେ ସ୍ୱୀକୃତି ଦେବା, ଚାଷୀ ମାନ୍ୟତା ଦେବା, ତାଙ୍କ ଧାନ କିଣିବା, ତାଙ୍କୁ କ୍ଷତିପୂରଣ ଦେବାର ପ୍ରକ୍ରିୟା ସାମିଲ କରିବା, ଏ ଲଢ଼େଇଟା ହେଇପାରୁନାହିଁ। ଏ ସତା ସରକାର କରନ୍ତୁ। ଏଇଥିପାଇଁ ଆମେ ରେଜ୍ କରୁଛୁ, ମୋହନ ବାବୁ, ଭୁବନେଶ୍ୱର ରଙ୍ଗ ହଉ, ଟଙ୍କା ଖର୍ଚ୍ଚ ହଉ, ସବୁ ଡବଲ ଟ୍ରିପଲ ଇଞ୍ଜିନ୍ ଚାଲୁ, ମୂଳ ଚାଷୀ ଇଞ୍ଜିନ୍ କେମିତି ଚାଲିବ, ଚାଷୀ ପରିବାର ଆତ୍ମହତ୍ୟା କରିବେ ନାହିଁ, ଖୁସିରେ ରହିବେ, ତାଙ୍କ ମୋର ହସ ଫୁଟିବ। ପ୍ରବାସୀ ଆସନ୍ତୁ, ଆମ ବିକାଶରେ ସହଯୋଗ କରିବେ। ପ୍ରବାସୀ ଆସିଗଲେ ଭୁବନେଶ୍ୱର କାନ୍ଥ ଏତେ ଝୋଟି ପାଇବା ଦରକାର ନାହିଁ। ତେଣୁ ସେ ବିକାଶଟା ଏଇଠି ଦେଖେଇଦେବ। ପ୍ରବାସୀ କ'ଣ ଆଖିରେ କାଠ ଚଷମା, ସେ ପଢ଼ିବେନି? ରାଜ୍ୟରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀର ବ୍ୟବସ୍ଥା ହେଇନି କଥା ପ୍ରବାସୀ ପଢ଼ିବେ ନାହିଁ? ସବୁବେଳେ ଗୋଟେ ବ୍ୟୁରୋକ୍ରାଟ୍ରେ ସେଟଅପ୍ ହେଉଛି, ସହରକୁ ଚକାଚକ କରିବା, କୁକୁର ଗୋଟେ ନିଅ, ବସ୍ତି ଭାଙ୍ଗିଦିଅ, ସେ କଥା ସାମୟିକ କର ନାହିଁ। ତୁମେ ପରମାନେଣ୍ଟ ଡେଭଲପମେଣ୍ଟ କରିବ, ସବୁଦିନ ପ୍ରଚାର ହେବ। ଆଜି ଭୁବନେଶ୍ୱର କାନ୍ଥରେ ହକି ଖେଳ ରଙ୍ଗ ଦିଆହେଉଥିଲା, ପୁଣି ରଙ୍ଗ ଦିଆହେଉଛି, ପୁଣି ଗଛ ଲଗାଉଛି, ଏ କାମ ଚାଲୁ। କିନ୍ତୁ ମୂଳ କଥା ଯେଉଁ ଚାଷୀ କୂଳ ବଞ୍ଚିବେ, ଚାଷୀ ହେଉଛି ପରା ସାଢ଼େ ଚାଷୀ ମରୁଛି, ଭୁବନେଶ୍ୱର ରଙ୍ଗ ଦିଆ ଚାଲିଛି। ଏଇଭଳିଆ ବିକୃତ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ପାର୍ଟି କରୁଛୁ। ଚାଷୀ ଆତ୍ମହତ୍ୟାର କ୍ଷତିପୂରଣ ଦିଅ, ରିଲିଫ୍ କୋଡ଼ ସଂଶୋଧନ କର। ଏଇଥିପାଇଁ ଆଜିର ବିକ୍ଷୋଭ ଆୟୋଜନ ହେଇଥିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ।
ମୁଖ୍ୟ ଆଭିମୁଖ୍ୟ ହେଉଛି, ଆପଣ ଜାଣିଥିବେ, ପାଖାପାଖି ଓଡ଼ିଶାରେ 8 ଜଣ ଚାଷୀ ଯିଏ ଆଖି ବୁଜି ସାରିଲେଣି। କିଏ ଯଦି ଆତ୍ମହତ୍ୟା କରୁଛି ତ କିଏ ବିଷ ପିଇ ଦେଉଛି। ଆମେ ଓଡ଼ିଶା ଚାଷୀମାନଙ୍କୁ ସମସ୍ତେ ନିବେଦନ କରୁଛୁ, ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ ହେଉଛି ବାଟ। ଆଉ ଆମେ ଆଜି ଏଠି ଯେଉଁ ପ୍ରତିବାଦ କରୁଛୁ, ଦାବି କରିଥିଲୁ, ଆମେ କହୁଛୁ କ୍ଷତି ଏତେ ଦିଅ ସେତେ, ଆଉ ମୃତ୍ୟୁ ପରିବାର ଚାଷୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ। ୟାକୁ ନେଇକି ଆଜି ଆମେ ସିଧାସଳଖ ଯାଉଥିଲୁ। ଯିଏ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ଡବଲ ନୀତି, ଡବଲ ମୁହାଁ କଥା କହୁଛନ୍ତି, କିନ୍ତୁ ସବୁ କଥା କଥା ରହିଯାଉଛି। କିନ୍ତୁ ଯେଉଁ ହିସାବରେ ଏଇ ଚାଷୀ କ୍ଷୟକ୍ଷତି ପାଇବା କଥା, କ୍ଷତି ପାଇପାରୁନାହାନ୍ତି। କେମିତି ରିଲିଫ କୋଡ଼ ସଂଶୋଧନ ହେବ, କ୍ଷତି ଏତେ ଦିଅ ସେତେ, ଏସବୁ ଜିନିଷକୁ ନେଇକି ଆଜି ଆମେ ଏଠି ପ୍ରତିବାଦ ଯାଉଥିଲୁ ଆମ ଘରକୁ ପଚାରିବା ପାଇଁ। କିନ୍ତୁ ଆଜି ଆମ ପୋଲିସ ଆମକୁ ବ୍ୟାରିଗେଟ୍ ଦେଇକି ଅଟକେଇ ଦେଇଛି ସିନା, ଏଇଠି ଭୁବନେଶ୍ୱର ଅଟକାଉଛି। ଆମେ ଆଜି କହିଦେଉଛୁ, ଏ ମିଡ଼ିଆ ମଧ୍ୟ କହିଦେଉଛୁ, ଚାଷୀ ଅଶାନ୍ତି ରହିଲେ ତାଙ୍କ କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁଠି ଯିବେ ସବୁ ଯାଏ ତାଙ୍କ ରାସ୍ତାରେ ଠିଆ କରିବୁ, ଅଟକେଇବୁ। ଯେଉଁ ଯାଏଁ କ୍ଷତି ନ ଦେବେ, ଲଢ଼େଇ ତୀବ୍ର ଆକାର ହେବ, ତାଙ୍କୁ କେହି ବଞ୍ଚେଇ ପାରିବେ ନାହିଁ। ଦେଖନ୍ତୁ, ଯେଉଁ ମେରୁଦଣ୍ଡ କହୁଛନ୍ତି ଆଜ୍ଞା, ମେରୁଦଣ୍ଡକୁ ଭାଙ୍ଗିବାର ହାତ ହେଉଛି ଏ ବିଜେପି ସରକାର, ମୋହନ ସରକାରଙ୍କର। ଇଏ ହେଉଛି ଭାରତୀୟ ଜନତା ପାର୍ଟି ନୁହେଁ, ଏ ହେଉଛି ଭ୍ରଷ୍ଟାଚାର ଜନତା ପାର୍ଟି। ଯେଉଁ ଜିନିଷ ଲୋକଙ୍କୁ ଆବଶ୍ୟକ ସେଇ ଜିନିଷ କରିବାକୁ ନାହାନ୍ତି, ଯେଉଁଥିରେ ମାତୁଛନ୍ତି ଆଜି ସେଇ ଜିନିଷ ଲୋକ ଖୋଜୁନାହାନ୍ତି। ଆଜି ଯେଉଁ ଏଠି ବଡ଼ ବଡ଼ କମ୍ପାନୀ, ମେଟ୍ରୋ ଟ୍ରେନ୍ ଯେଉଁଟା ମାତୁଛନ୍ତି, ଲୋକଙ୍କୁ ସେଟା ଆବଶ୍ୟକ ନାହିଁ। ଲୋକଙ୍କୁ ପ୍ରଥମ ଆବଶ୍ୟକ ଅଛି ଆଜି ଚାଷୀ। ଆଜି ଦେଖିବେ ଧାନ ମଣ୍ଡି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସବୁ ଖୋଲିବା କଥା। ବହୁ ଜାଗାରେ ମୟୂରଭଞ୍ଜ ଦେଖିବେ ପାଖାପାଖି 170ଟାରୁ ମାତ୍ର 6ଟା ଯଦି ଖୋଲା ହେଇଛି ଧାନ ମଣ୍ଡି। କେଉଁଠି ଧାନ ଦେଖିବେ ବାହାର ବେପାରୀ ଆସିକି ଧାନ ରେଟ୍ କରୁଛନ୍ତି 31 ଟଙ୍କା, କିନ୍ତୁ ବେପାରୀ ଆସିକି 18 ଟଙ୍କା ନେଇ ପଳେଇ ଯାଉଛି। ଇଏ ହେଉଛି ସରକାର, ହେଉଛି ଅତ୍ୟାଚାର ଚାଷୀଙ୍କ ଉପରେ। ସରକାରଙ୍କ ଉପରୁ ଚାଷୀଙ୍କର ଭରସା ଭାଙ୍ଗି ଯାଇଛି। ମୋହନ ସରକାରଙ୍କୁ ଆଜି କହିଦେଉଛୁ, ଯଦି ମୃତ୍ୟୁବରଣ ଚାଷୀଙ୍କୁ 10 ଲକ୍ଷ ଟଙ୍କା କ୍ଷତି ନ ଦିଅନ୍ତି ଏବଂ କ୍ଷତି ଯେତେ ଦିଅ ସେତେ ଯଦି ସେମିତି ନ ଦିଅନ୍ତି, ତାହେଲେ ଏ ଲଢ଼େଇ ତାଙ୍କୁ ରାସ୍ତାରେ ଖରା ତ ତାଙ୍କୁ ଠିଆ କରିବୁ। ଯେଉଁ ଯାଏଁ ଚାଷୀ କଥା ବୁଝିବେ ନାହିଁ ଚାଷୀ, ସେଇ ଯାଏଁ ତାଙ୍କୁ ଛାଡ଼ିବ ନାହିଁ। ଦେଖୁନାହାନ୍ତି ସେଇ ଜିନିଷ, ଆଜି ରଙ୍ଗ ସବୁ ଜାଗାରେ ଦେଖିବେ ରଙ୍ଗ, ଖାଲି ରଙ୍ଗ ବୋରା ହେଉଛି। ଯେଉଁ କଥା ଆପଣ କହୁଛନ୍ତି, କଲର୍ କରିବା ପାଇଁ ପଇସା ଅଛି, ରଙ୍ଗ ବଦଳା ସରକାର, ଏ ଦୋମୁହାଁ ସରକାର। କିନ୍ତୁ ଏଇ ଚାଷୀଙ୍କ ଯେଉଁ ସାମାନ୍ୟ ଜିନିଷ ଗୋଟେ କମ୍ପାନୀ ଦିଆହେଇଛି 1500 କୋଟି ଟଙ୍କା, ସେମାନେ କ'ଣ କରିବେ ନା ଚାଷ ବିଲକୁ ଯିବେ। ସେ ପୁଣି କେମିତି ସର୍ଭେ କରୁଛନ୍ତି ନା ଯାହାର ଚାଷ ଧାନ ଥିବ କହିବେ କ୍ଷତି, ଯାହାର ଯଦି ହିଡ଼ ବାର ପକେଇ ପଳେଇ ଆସିବ କହୁଛନ୍ତି କ୍ଷତି ହେବ ନାହିଁ। ତ ଏ ହେଉଛନ୍ତି ଦୋମୁହାଁ ସରକାର। ଏ ଚାଷୀଙ୍କୁ ଆଜି ଯେଉଁ ବାଟ କଲେଣି, ଚାଷୀ ୟା ପରେ ଦେଖିବେ 8 ଜଣ ଚାଷୀଙ୍କ ଜୀବନ ଯାଇଛି। ଏ ଯେଉଁ ନୀତି କରୁଛନ୍ତି ଏ ଚାଷୀକୁ ମାରିବା ପାଇଁ, ଏ ହେଉଛନ୍ତି ଚାଷୀ ବିରୋଧୀ ସରକାର। ଚାଷୀକୁ ଆତ୍ମହତ୍ୟା କରିବା ପାଇଁ ଏ ସରକାର ହୁସକାଉଛନ୍ତି।